Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ପ୍ରାକୃତିକ ବିଭାଗ, ଏ ବିଷୟରେ ଆପଣମାନଙ୍କର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେମାନେ ଆଲୋଚନା କରିସାରିଛନ୍ତି, ଯାହାକି ବସ୍ତୁନିଷ୍ଠ ଅଟେ, ଅର୍ଥାତ୍ ବହି ଭିତରେ ଯାହା ବି ଅଭ୍ୟାସ ପ୍ରଶ୍ନ ଉତ୍ତର ଥିଲା। ଏବେ 4 ନମ୍ବର ପ୍ରଶ୍ନଠାରୁ ଆଲୋଚନା କରିବା। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଶ୍ନ କ'ଣ କହୁଛି ଏଠି? ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ ଓ ଦେଶ ପାଇଁ ତାହାର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର। କ'ଣ କ'ଣ ଭୂ ବିଭାଗ ବିଭାଜନ ଗୁଡ଼ିକ ଅଛି, ସେଗୁଡ଼ିକର ନାମ ଲେଖିବା ଏବଂ ସେ ମଧ୍ୟରୁ ଗୋଟେକୁ ବୁଝେଇକି ଲେଖିବା। ଚାଲନ୍ତୁ ପ୍ରଶ୍ନର ଉତ୍ତର ଦେଖନ୍ତୁ। ଭାରତର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ହେଲା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ। ଏଇ 6ଟି ମୁଖ୍ୟ ବିଭାଜନ ରହିଲା, ମୁଖ୍ୟ ଭୂ ବିଭାଜନ। ଏ ମଧ୍ୟରୁ ଆମେ ଉପକୂଳବର୍ତ୍ତୀ ସମତଳ ଭୂମି ଏଇ ପଏଣ୍ଟଟାକୁ ଆଲୋଚନା କରିବା। ହେଲା, ଉପକୂଳବର୍ତ୍ତୀ ସମତଳ ଭୂମି। ଚାଲନ୍ତୁ କ'ଣ କହୁଛି ଉପକୂଳବର୍ତ୍ତୀ ସମତଳ ଭୂମି, ସେ ବିଷୟରେ ବିସ୍ତୃତ ଭାବରେ ବୁଝିବା। ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ଉପକୂଳ ମାନେ କ'ଣ? ସମୁଦ୍ର ଉପକୂଳ ବା ସମୁଦ୍ର କୂଳ। ସମୁଦ୍ର ହେଉ କିମ୍ବା ନଦୀ ହେଉ, ତାହାର କୂଳରେ ଆମେମାନେ ସବୁବେଳେ ସମତଳ ଭୂମି ଦେଖିବାକୁ ପାଇଥାଉ। ତ ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗରର ତଟବର୍ତ୍ତୀ ଅଞ୍ଚଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ପୂର୍ବ ଉପକୂଳସ୍ଥ ସମତଳ ଭୂମି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଉତ୍ତର ସରକାର କରମଣ୍ଡଳ ଉପକୂଳ, ଉତ୍ତର ସରକାର କରମଣ୍ଡଳ ଉପକୂଳ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ତିନି ଭାଗରେ ବିଭକ୍ତ ହୋଇଛି। ପୂର୍ବ ଉପକୂଳସ୍ଥ ସମତଳ ଭୂମି ଦୁଇ ଭାଗରେ, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ତିନି ଭାଗରେ। କ'ଣ କ'ଣ? କଙ୍କଣ ଉପକୂଳ ବା ମୁମ୍ବାଇ ଗୋଆ ଉପକୂଳକୁ ଆମେ କ'ଣ କହିଥାଉ? କଙ୍କଣ। ତାପରେ ମଧ୍ୟଭାଗଟାକୁ କ'ଣ କହିଥାଉ? କନ୍ନଡ଼। ମଧ୍ୟଟାକୁ କ'ଣ କହିଥାଉ? କନ୍ନଡ଼। ଏବଂ ତୃତୀୟରେ ଯେଉଁଟା ରହିଲା ସେଇଟା ହେଲା ମାଲାବାର ଉପକୂଳ, ଯେଉଁଟାକି ମାଙ୍ଗାଲୋର ଆଉ କନ୍ୟାକୁମାରୀକୁ ଯୋଡ଼ୁଛି। ଭଲ ଭାବରେ ମନେ ରଖ, ଯାହା ଯାହା କହିଲି ସବୁତକ ପଏଣ୍ଟକୁ ମନେ ରଖ। ପୂର୍ବ ଉପକୂଳସ୍ଥ ସମତଳ ଭୂମି କେତେ ଭାଗରେ ବିଭକ୍ତ ହୋଇଛି? ସାର୍, ଦୁଇ ଭାଗରେ ବିଭକ୍ତ ହୋଇଛି, ଉତ୍ତର ସରକାର ଏବଂ କରମଣ୍ଡଳ ଉପକୂଳ। ବୁଝିହେଲା? ନେକ୍ସଟ, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କେତେ ଭାଗରେ ବିଭକ୍ତ ହୋଇଛି? ତିନି ଭାଗରେ ବିଭକ୍ତ ହୋଇଛି। କ'ଣ କ'ଣ? କଙ୍କଣ, କନ୍ନଡ଼, ମାଲାବାର। ମନେ ରହିଯିବ ପିଲାମାନେ, ଥରେରୁ ଦୁଇଥର ପଢ଼ିଦିଅ। କଙ୍କଣ, କନ୍ନଡ଼, ମାଲାବାର। ଏ ମାଲାବାରରୁ ମା ଅକ୍ଷରରୁ ଆସୁଛି ମାଙ୍ଗାଲୋର, କନ୍ୟାକୁମାରୀ, ଆଉ କନ୍ନଡ଼ ହେଉଛି ମଧ୍ୟଭାଗ, କଙ୍କଣ ହେଉଛି ମୁମ୍ବାଇ ଗୋଆ। ହେଲା, ମାଲାବାର କ'ଣ? ମାଙ୍ଗାଲୋର, କନ୍ୟାକୁମାରୀ। କଙ୍କଣ ହେଉଛି ମୁମ୍ବାଇ ଗୋଆ, କନ୍ନଡ଼ ହେଉଛି ମଧ୍ୟଭାଗ। ଏବେ ଜାଣିବା ଏହାର ବିଶେଷତ୍ୱ ଆଉ ଦେଶ ପାଇଁ ତାହାର ମହତ୍ତ୍ୱ। ବିଶେଷତ୍ୱ, ଦେଶ ପାଇଁ ମହତ୍ତ୍ୱରେ କ'ଣ ପଢ଼ିବା? ଏହି ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଗଠିତ ହୋଇଥିବାରୁ ଉର୍ବର ଓ ଚାଷ ଉପଯୋଗୀ ଅଟେ। ଯେତେ ବି ନଦୀ କୂଳ, ସମୁଦ୍ର କୂଳ ସବୁବେଳେ ପଟୁ ମୃତ୍ତିକା ଦ୍ୱାରା ଆଚ୍ଛାଦିତ ହୋଇକି ରହିଥାଏ, ତେଣୁକରି ସେଗୁଡ଼ାକ ଉର୍ବର ରହିଥାନ୍ତି ଏବଂ ଚାଷ ଉପଯୋଗୀ ରହିଥାନ୍ତି। ଏହି ସମତଳ ଭୂମିର ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଅଛି, ଯାହାକି ବାଣିଜ୍ୟ କାରବାରରେ ସହାୟକ କରିଥାଏ। ଏହି ସମତଳ ଭୂମି ରେଳ ସଡ଼କ ପରିବହନ ପାଇଁ ପ୍ରଶସ୍ତ କ୍ଷେତ୍ର ହୋଇପାରିଛି। ଏହି ସମତଳ ଭୂମିରେ ଅନେକ ନଦୀ ପ୍ରବାହିତ ହେଉଥିବାରୁ ଜଳସେଚନର ସୁବିଧା ଉପଲବ୍ଧ ହୋଇଥାଏ। ତ ଏହାର ବିଶେଷତ୍ୱ ବି ଜାଣିଲେ, ଏହାର ଦେଶ ପାଇଁ ମହତ୍ତ୍ୱ ମଧ୍ୟ ଜାଣିଲେ। ଯଦି ଆପଣଙ୍କ ପାଖରେ ଏବେ ବି ନୋଟ୍ ଖାତା ରଖିନାହାନ୍ତି, ରିଭାଇଜ୍ କରିବା ପାଇଁ ନୋଟ୍ ବନଉନାହାନ୍ତି, ତାହେଲେ ଆପଣମାନେ ବହୁତ ବଡ଼ ମିଷ୍ଟେକ୍ କରୁଛନ୍ତି। କାହିଁକି? ଆମେ ଯଦି ନୋଟ୍ ବନେଇବା, ଆମକୁ ରିଭିଜନ୍ କରିବାରେ ଏଇ ନୋଟ୍ ହିଁ ସାହାଯ୍ୟ କରିବ। କେତେ ଥର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ରିଭାଇଜ୍ କରିବେ? ହୁଏନି ସେମିତି। ଆପଣମାନଙ୍କ ଭିତରୁ ତ କିଛି ପିଲା ଅଛନ୍ତି, ବାସ୍ ଏକ୍ଜାମ୍ ଟାଇମ୍ରେ ତ ମୋତେ କୋଶ୍ଚିନ୍ ମିଳୁଛି, ମୁଁ ସେଇ ତକୁ ପଢ଼ିକି ପଳେଇବି। ବଟ୍ ମନେ ରଖ, କେତେଟା ଏକ୍ଜାମ୍ କ୍ରାକ୍ କରିବେ ଏମିତି କୋଶ୍ଚିନ୍ ଆନ୍ସର୍ ଦେଖିକି? ଜୀବନରେ ଶେଷ ପରୀକ୍ଷା ଗୋଟେ ଅଛି ଚାକିରି ପାଇବା ପାଇଁ, ସେଠି କ୍ଲିଅର୍ ନ କରିପାରିଲେ ଆପଣଙ୍କୁ ଥଟ୍ଟା ମଜା ଆରମ୍ଭ କରିଦେବେ ଲୋକମାନେ, ବଢ଼ିଆ ତ ମାର୍କ ରଖୁଥିଲୁ, ଚାକିରି କାହିଁକି ପାଉନୁ? ବୁଝିହେଉଛି? ସିରିୟସ୍ ହୁଅନ୍ତୁ, ଏବେଠାରୁ ପାଠ ପଢ଼ନ୍ତୁ, ଅଦରୱାଇଜ୍ ଆପଣଙ୍କ କ୍ୟାରିୟରକୁ ଏଇମାନେ ହିଁ କେତେଜଣ ଖତମ କରିଦେବେ।
ଯେଉଁମାନଙ୍କ ଦ୍ୱାରା ଆପଣମାନେ ଖାଲି ମାର୍କ ରଖିବା ଚକ୍କରରେ ପାଠ ପଢ଼ୁନାହାନ୍ତି, ବାସ୍ କୋଶ୍ଚିନ୍ ଆନ୍ସର୍ ଚକ୍କରରେ ପାଠ ପଢ଼ୁଛନ୍ତି। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। କେମିତି ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଲା? ତ ଦେଖିବା ଉତ୍ତରକୁ। ଭୂବିଜ୍ଞାନୀମାନଙ୍କ ମତ ଅନୁସାରେ ବର୍ତ୍ତମାନ ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏଠି କ'ଣ ଥିଲା? ଯେଉଁଠି ଆମେମାନେ ହିମାଳୟ ପର୍ବତ ଦେଖୁଛେ ଆଉ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଦେଖୁଛେ, ସେଠି କ'ଣ ଥିଲା? ଗୋଟେ ସମୟରେ ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଆଙ୍ଗାରଲ୍ୟାଣ୍ଡ, ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ନାମକ ଭୂଖଣ୍ଡ ଥିଲା। ଏଇ ଦୁଇଟା ଯାକ ନାମ ମନେ ରଖ, ଦୁଇଟା ଯାକ ନାମ ମନେ ରଖ, ମନେ ରଖିବା ନିହାତି ଦରକାର। ଆଙ୍ଗାରାଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ, ଏ ଦୁଇଟା ଭୂଖଣ୍ଡ ଥିଲା। ଉତ୍ତରରେ ଅଙ୍ଗାରାଲ୍ୟାଣ୍ଡ, ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଗଣ୍ଡୱାନା ଲ୍ୟାଣ୍ଡ ଯେତେବେଳେ ଧୀରେ ଧୀରେ ଉପରକୁ ଗଲା ବା ଉତ୍ତର ଦିଗକୁ ଗଲା, ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, କାହିଁକିନା ଏଇଟା ଦକ୍ଷିଣରେ ଥିଲା ନା। ଏହା ଭାରତ ମହାସାଗରର ରୂପ ନେଇଗଲା। ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡଟା ଦକ୍ଷିଣରୁ ଉତ୍ତରକୁ ପଳେଇଲା, ଯେଉଁ ଗ୍ୟାପ୍ଟା ବନିଲା ସେଇଟା ଭାରତ ତଳକୁ ରହିଲା, ତ ସେଇଟାକୁ ଆମେ ନାମକରଣ କଲେ ଭାରତ ମହାସାଗର। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଥିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିଛି ଓ ହିମାଳୟ ପର୍ବତ ଶ୍ରେଣୀ ଅଧିକ ଉଚ୍ଚ ହେବାରେ ଲାଗିଛି। ଅର୍ଥାତ୍ ଆଜି ବି ସେହି ଦୁଇଟା ଯାକ ପ୍ଲେଟ୍ ବା ଆଙ୍ଗାରା ଲ୍ୟାଣ୍ଡ ଏବଂ ଗଣ୍ଡୱାନା ଲ୍ୟାଣ୍ଡ ଧକ୍କା ହେଉଛନ୍ତି, ଭିତରକୁ ଭିତରକୁ ଯାଉଛନ୍ତି ଏବଂ ହିମାଳୟ ପର୍ବତ ଶ୍ରେଣୀ ଆହୁରି ସୁଉଚ୍ଚ ହେଉଛି। ବୁଝିହେଲା? ଯଦି ଆପଣମାନେ ଏଇ ପ୍ରଶ୍ନକୁ ଅତି ଭଲ ଭାବରେ ବୁଝିପାରିନାହାନ୍ତି, ଆଉ ଗୋଟେ ଜିନିଷକୁ ଭଲ ଭାବରେ ବୁଝ, ଆପଣମାନେ ଏଇ ପ୍ରଶ୍ନକୁ ବୁଝିପାରିବେ। ପୁରା ପୃଥିବୀ ମାନଚିତ୍ର ଭିତରେ ବହୁତ ସାରା ମାନେ କ'ଣ ଭୂଭାଗ ଅଛି, ଯେମିତି ଏସିଆ ଗୋଟେ ଭୂଭାଗ, ଅଷ୍ଟ୍ରେଲିଆ ଗୋଟେ ଭୂଭାଗ, ଆଫ୍ରିକା ଗୋଟେ ଭୂଭାଗ, ରଷିଆ ଗୋଟେ ଭୂଭାଗ, ୟୁରୋପ ଗୋଟେ ଭୂଭାଗ, ଏମିତି ଅଛନ୍ତି ନା ନାହିଁ ଭୂଭାଗ? ସେମିତି ସପୋଜ ଏଇଠି ରହିଲା ଏସିଆ ମହାଦେଶ, ଏଇଠି ରହିଲା ଅଷ୍ଟ୍ରେଲିଆ ମହାଦେଶ। ଏମାନେ କ'ଣ ହେଲେ? ଇଏ ଦୁଇଟା ଲ୍ୟାଣ୍ଡ ଅଛନ୍ତି, ମାନେ ଦୁଇଟା ଭୂଭାଗ ଅଛନ୍ତି। ଆମର ସବୁ ଭୂଭାଗ ତଳେ କ'ଣ ଅର୍ଦ୍ଧତଳ ଶିଳାରାଶି ଅଛି। ଅର୍ଦ୍ଧତଳ ତରଳ ଶିଳାରାଶି ମାନେ କ'ଣ? ମାନେ ଶିଳା ଗୁଡ଼ିକ ପ୍ରଚୁର ଗରମରେ ତରଳ ଅବସ୍ଥାରେ ଅଛନ୍ତି, ଆଉ ଯେତେବେଳେ ଅତ୍ୟଧିକ ଉତ୍ତାପ ସେ ଲିମିଟକୁ କ୍ରସ୍ କରିଯାଉଛି, ସେ ଉତ୍ତାପ ତରଳ ଗୁଡ଼ିକ ବା ଅର୍ଦ୍ଧତରଳ ତଳ ଗୁଡ଼ିକ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଉର୍ଦ୍ଧ୍ୱମୁଖା ହେଉଛନ୍ତି, ଉପରକୁ ଉଠୁଛନ୍ତି। ଏଇ ପ୍ଲେଟ୍ ତଳେ ମୁଁ କହିଛି, ଏଇଗୁଡ଼ାକୁ ଭୂଭାଗକୁ ଆମେ ଗୋଟେ ଗୋଟେ ପ୍ଲେଟ୍ କହିଥାଉ। ଏଇ ମାଟି ତଳୁ ଏଇ ଭୂଭାଗକୁ ସେମାନେ ଠେଲିବେ। ଠେଲିବା ଦ୍ୱାରା କ'ଣ ହେବ? ଏମାନେ ପାଣିରେ ଯେହେତୁ ଅର୍ଦ୍ଧତରଳ ଅଛନ୍ତି, ଏମାନେ ଭାସିବା ଆରମ୍ଭ କରିବେ। ତ ବେଳେବେଳେ କ'ଣ ହୁଏ, ଏମିତି ଗତି କରନ୍ତି। ଧରିନିଅ ଅଷ୍ଟ୍ରେଲିଆ ବି ଏମିତି ଗତି କଲା, ଏସିଆ ମହାଦେଶ ବି ଏମିତି ଗତି କଲା। ତ ଏଇଟାକୁ କୁହାଯାଏ କ'ଣ? ମାନେ ନିଜ ଆଡ଼କୁ ଟାଣି ହେଇକି ଯାଉଛନ୍ତି। ଏଇଟାକୁ ଆମେ କହିବା କ'ଣ? I think ପରସ୍ପରମୁଖୀ, I think କୁହନ୍ତି ସେଇଟାକୁ। ମାନେ ଦୁଇଟା ଯାକ ସମ୍ମୁଖ ଦିଗକୁ ଗତି କଲେ ସେଇଟାକୁ ଆମେ କହିବା ପରସ୍ପରମୁଖୀ ପ୍ଲେଟ୍। ବୁଝିହେଲା? ତ ଏମାନେ ନିଜ ଆଡ଼କୁ ଯେହେତୁ ଯାଉଛନ୍ତି, ଏମାନେ ପରସ୍ପରମୁଖୀ ପ୍ଲେଟ୍ ହେଲେ। ଏମିତି ବର୍ଷ ପରେ ବର୍ଷ, ହଜାର ହଜାର ବର୍ଷ ଗଲା ପରେ ଗୋଟେ ସମୟ ଆସିବ, ଦୁଇଟା ଯାକ ମହାଦେଶ ଯାଇକି ଧକ୍କା ହେବେ। ଯେଉଁଠି ଧକ୍କା ହେବେ, ଯେ ମୁଁ କହିଲି ଆପଣଙ୍କୁ, ଦୁଇଟା ଅଟା ପିଣ୍ଡୁଳା ଧରିବେ ଦୁଇ ହାତରେ, ଗୋଟେ ହାତରେ ଏପଟେ, ଗୋଟେ ହାତରେ ସେପଟେ, ଦୁଇଟା ଯାକ ଦୁମ୍ କିନା ଧକ୍କା କରିବେ, କ'ଣ ହେବ? ସେଇଠି ଚେପା ହେବ ବା ଗୋଟେ ଭାଙ୍ଗ ସୃଷ୍ଟି ହେବ। ତ ଏଇଠି ଯେଉଁ ଭାଙ୍ଗଟା ସୃଷ୍ଟି ହେବ, ସେଇଟା ଗୋଟେ ପର୍ବତ ଶ୍ରେଣୀ ହେବ। ଏମାନେ ଅର୍ଦ୍ଧତରଳ ସମତଳ ଭୂମି ବା ଅର୍ଦ୍ଧତରଳ ଶିଳାରେଖା ଉପରେ ଭାସମାନ ଅବସ୍ଥାରେ ଅଛନ୍ତି। ପାଣି ବୋଲି ମନେ ରଖନ୍ତୁନି, ପାଣିର ବହୁତ ଗଭୀରକୁ ଗଲେ ଅର୍ଦ୍ଧତରଳ ଶିଳାରେଖା ପାଇବେ। ହେଲା? ତ ଏମିତି ଅର୍ଦ୍ଧତରଳ ଶିଳାରେଖା ଯେତେବେଳେ ଗରମ ଗ୍ୟାସ୍ ଉପରକୁ ଉଠିବ, ସେମାନେ ଏଇ ଭୂଭାଗକୁ ଏକାଠି ପାଖକୁ ପାଖକୁ ଟାଣନ୍ତି। ଆଉ ବେଳେବେଳେ କ'ଣ ହୁଏ, ସପୋଜ ଏଇଟା ଅଷ୍ଟ୍ରେଲିଆ ଅଛି, ହେଲା, ଆଉ ସବୁ ଜିନିଷ ଭୁଲି ଯାଆନ୍ତୁ ବର୍ତ୍ତମାନ, ଆଉ କିଛି ମୁଣ୍ଡରେ ରଖନ୍ତୁନି। ଏଇଟା ତ ବୁଝିଗଲେ, ଏଇଟା ପରସ୍ପରମୁଖୀ ଥିଲା। ଆଉ ଗୋଟେ ବିପରୀତମୁଖୀ ଅଛି। ଏଇଟା ସପୋଜ ଅଷ୍ଟ୍ରେଲିଆ।
ୟା ଭିତରେ ବି ଏମିତି ଅର୍ଦ୍ଧତରଳ ଶିଳାରେଖାଟା କ'ଣ ଗରମ ହେବ, ଗରମ ହେବା ଦ୍ୱାରା ଉପରକୁ ଉଠିବ। ଗୋଟେ ସମତଳ ଭୂମିରେ ଉଠିଲା ତ ଏଇଟା କ'ଣ ହେବ? ମଝିରୁ ଫାଟ ସୃଷ୍ଟି କରିବ। ତ କେମିତି ହେଇଯିବ? ଗୋଟେ ଏମିତି ହେଇଯିବ, ଆଉ ଗୋଟେ ଏମିତି ହେଇଯିବ। ବୁଝିହେଲା? ତ ଇଏ କ'ଣ ହେବ? ଧୀରେ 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 ଗ୍ୟାପ୍ ବଢ଼ିବାରେ ଲାଗିବ। ଇଏ ସିଆଡ଼େ ସିଆଡ଼େ ପଳେଇବ, ଇଏ ଇଆଡ଼େ ଇଆଡ଼େ ପଳେଇବ। ତ ଇଏ ଗୋଟେ ଦେଶ ପୁରା ସମ୍ପୂର୍ଣ୍ଣ ଅଲଗା ବି ହେଇଯିବ। ବୁଝି ହେଉଛି? ତ ଏଇଭଳି ଭାବରେ ହିମାଳୟ ମଧ୍ୟ ସୃଷ୍ଟି ହେଇଥିଲା। କେମିତି ନା ଆଙ୍ଗାରା ଲ୍ୟାଣ୍ଡ ଏବଂ ଗଣ୍ଡୱାନା ଲ୍ୟାଣ୍ଡ ଯେତେବେଳେ ଧକ୍କା ହେଇଥିଲେ। ଏମିତି ବର୍ଷ ପରେ ବର୍ଷ ଆଜିକା ଡେଟ୍ରେ ବି ଅଙ୍ଗାରା ଲ୍ୟାଣ୍ଡ ଏବଂ ଗଣ୍ଡୱାନା ଲ୍ୟାଣ୍ଡ ଧକ୍କା ହେଉଛନ୍ତି, ପରସ୍ପରର ଆହୁରି କ୍ଲୋଜ୍ ହେଉଛନ୍ତି, ଆଉ ଏଇ ହିମାଳୟ ପର୍ବତ ଶ୍ରେଣୀ ଆହୁରି ଉଚ୍ଚ ହେଇଯାଉଛି। ବୁଝିହେଲା? ଆପଣ ସ୍ଲୋ ମୋସନରେ ଦୁଇଟା ଅଟା ପିଣ୍ଡୁଳାକୁ ଧୀରେ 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 ଚାପନ୍ତୁ, ଦେଖିବେ ଉପରକୁ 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 ଚାପି ହେଇକି ଉଠୁଛି ନା ନାହିଁ, ଆପଣ ନିଜେ ରିଅଲାଇଜ୍ କରିପାରିବେ। ବୁଝିହେଲା? ଇଏ ଥିଲା ଆପଣମାନଙ୍କର 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ ମାନେ କ'ଣ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କର 6 ନମ୍ବର ପ୍ରଶ୍ନଠାରୁ ଆଲୋଚନା କରିବି। ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ଭଲରେ ବୁଝିପାରିଥିବେ, ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ କ'ଣ କରିବେ, ସେୟାର କରିବେ। Thank you so much, all the best ପିଲାମାନେ।